କମ୍ପାନୀ କର୍ତ୍ତୃପକ୍ଷ ଖେଳୁଛନ୍ତି ଖେଳ, ଶ୍ରମିକଙ୍କ ପାଇଁ ସାଜିଛି କାଳ। ଡାଲମିଆ ସିମେଣ୍ଟ ଭାରତରେ ଦୁର୍ଘଟଣା, ତିନି ମୃତ ଆଶଙ୍କା। 26 ଘଣ୍ଟା ବିତିଯାଇଥିଲେ ମଧ୍ୟ ହୋଇପାରେ ନାହିଁ ଉଦ୍ଧାର। କାରଖାନା ସମ୍ମୁଖରେ ଘୋର ଉତ୍ତେଜନା। କମ୍ପାନୀ କର୍ତ୍ତୃପକ୍ଷ ଏବଂ ମାଲିକ ଲୁଚାଇଛନ୍ତି ଭିତିରି ତଥ୍ୟ। ଗତକାଲି ସନ୍ଧ୍ୟା 5ଟା 40 ମିନିଟ୍ରେ ଡାଲମିଆ ସିମେଣ୍ଟ ଭାରତର ୟୁନିଟ୍ 2ରେ ହୋଇଥିବା ଦୁର୍ଘଟଣାରେ ତିନି ଜଣ ମୃତ୍ୟୁବରଣ କରିଥିବା ଆଶଙ୍କା ଥାଇ ମଧ୍ୟ ଉଦ୍ଧାର କାର୍ଯ୍ୟରେ ବିଳମ୍ବିତ ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଲାଗି ରହିଛି। ଗତକାଲି ସନ୍ଧ୍ୟାରେ କାରଖାନାର ୟୁନିଟ୍ 2ରେ ସ୍ଥାପିତ ପାୱାର ପ୍ଲାଣ୍ଟରେ ପାଞ୍ଚ ଜଣ କାର୍ଯ୍ୟ କରୁଥିବା ବେଳେ ଦୁଇ ଜଣ କର୍ମଚାରୀ ପାଣି ପିଇବା ପାଇଁ ତଳକୁ ଆସିଥିଲେ। ତେବେ ତିନି ଜଣ ପାୱାର ପ୍ଲାଣ୍ଟର କଣ୍ଟ୍ରୋଲ ରୁମ୍ରେ ଏହି ଦୁଇ ଜଣଙ୍କୁ ଅପେକ୍ଷା କରି ବସିଥିବା ସମୟରେ ହଠାତ୍ ପ୍ରାୟ 115 ଫୁଟ ଉଚ୍ଚରେ ସ୍ଥାପିତ କୋଲ୍ ହପରଟି ତଳକୁ ଖସି ଯାଇଥିଲା। ଉକ୍ତ ହପରଟି କଣ୍ଟ୍ରୋଲ ରୁମ୍ ଉପରେ ଚାପି ହୋଇ ତଳେ ପଡ଼ିଯାଇଥିଲା। କୋଲ୍ ହପରରେ ଥିବା ପ୍ରାୟ 50 ଟନ୍ ଗରମ କୋଇଲା ଗୁଣ୍ଡ ମଧ୍ୟ ତଳକୁ ଖସି ଯାଇଥିବା ଶୁଣିବାକୁ ମିଳିଛି। ଦୁର୍ଘଟଣା ପରେ କାରଖାନାର ଉଚ୍ଚ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଚାରୋଟି ଜେସିବି ନେଇ ଉଦ୍ଧାର କାର୍ଯ୍ୟ କରିଥିଲେ ମଧ୍ୟ ଫସିଥିବା କର୍ମଚାରୀଙ୍କୁ ଉଦ୍ଧାର କରିବାରେ ସଫଳତା ହାସଲ କରିପାରିନାହାନ୍ତି। ଦୁର୍ଘଟଣାସ୍ଥଳରେ ତୁରନ୍ତ ଉଦ୍ଧାର କରିବା ପାଇଁ ବ୍ୟବସ୍ଥା ସେପରି ନଥିବା ମଧ୍ୟ ଜଣାଯାଇଛି, ଯାହାକି ଉଦ୍ଧାର କାର୍ଯ୍ୟରେ ଅନେକ ବାଧା ସୃଷ୍ଟି ହେଉଛି। ଦୁର୍ଘଟଣା ପରେ ପ୍ରଶାସନ ପକ୍ଷରୁ ଥାନା ଅଧିକାରୀ ମନୋରଞ୍ଜନ ପ୍ରଧାନ, ତହସିଲଦାର ଜଗବନ୍ଧୁ ମଲ୍ଲିକ ଏବଂ ପୋଲିସ ଫୋର୍ସ ଦୁର୍ଘଟଣାସ୍ଥଳରେ ପହଞ୍ଚି ଯାଇଥିଲେ। ପରେ ଅତିରିକ୍ତ ଜିଲ୍ଲାପାଳ ଏବଂ ଡିଆଇଜି ଦୁର୍ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାରେ ଫସିଥିବା କର୍ମଚାରୀଙ୍କୁ ଉଦ୍ଧାର କାର୍ଯ୍ୟକୁ ତଦାରଖ କରୁଥିବା ଶୁଣିବାକୁ ମିଳିଥିଲା। କାରଖାନାର ମୁଖ୍ୟ ଫାଟକ ସ୍ଥଳରେ ଜନସାଧାରଣ ପହଞ୍ଚି ଦୁର୍ଘଟଣାସ୍ଥଳକୁ ଯିବା ପାଇଁ ପ୍ରବଳ ଭିଡ଼ ଲାଗି ରହିଥିଲା। ହେଲେ କମ୍ପାନୀ କର୍ତ୍ତୃପକ୍ଷରୁ କାରଖାନା ମୁଖ୍ୟ ଫାଟକରେ ତାଲା ଦିଆଯାଇଥିଲା, ଯାହା ପାଇଁ ଘୋର ଉତ୍ତେଜନା ମଧ୍ୟ ଦେଖାଯାଇଥିଲା। ବର୍ଷ ବର୍ଷ ଧରି ପାୱାର ପ୍ଲାଣ୍ଟର ହପର ରିପାରିଂ ପ୍ରତି ଆଦୌ ଧ୍ୟାନ ଦେଉନଥିବା ମଧ୍ୟ ଜଣାପଡ଼ିଛି। ଗତ ନଭେମ୍ବର 26 ତାରିଖରେ IT colony ସମ୍ମୁଖରେ ଥିବା କନଭେୟର ବେଲ୍ଟଟି ପଡ଼ିଥିବା କମ୍ପାନୀ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ, କାରଖାନାର ସୁରକ୍ଷା ଅଧିକାରୀମାନଙ୍କ ଅବହେଳା ଯୋଗୁଁ, କାରଖାନାରେ ଅପରିପକ୍ୱ ଉଚ୍ଚ କର୍ମଚାରୀଙ୍କ ଖାମଖିଆଲି ନୀତିକୁ ନେଇ ଦୁର୍ଘଟଣା ହୋଇଆସୁଛି ବୋଲି ଜନସାଧାରଣରେ ଚର୍ଚ୍ଚା ହେଉଛି। ଜାମପାଲି ବାଇପାସ୍ ଅଞ୍ଚଳରେ ଥିବା କନଭେୟର ବେଲ୍ଟଟି ଖୁବ୍ ଶୀଘ୍ର ଭୁଶୁଡ଼ିଥିବାର ଆଶଙ୍କା କରାଯାଉଛି। ଅବିଳମ୍ବେ ଦୁର୍ଘଟଣାର ଉପଯୁକ୍ତ ତଦନ୍ତ କରାଯାଉ। ଯେଉଁ ବ୍ୟକ୍ତିଙ୍କ ପାଇଁ ଏହି ଦୁର୍ଘଟଣା ଘଟିଛି, ତା ଉପରେ ଅତିଶୀଘ୍ର କଠିନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବୁଦ୍ଧିଜୀବୀମାନେ ମତବ୍ୟକ୍ତ କରିଛନ୍ତି।
ହପର ସେ କଟି କରିକେ ତାଙ୍କ ହଟାଯିବ, ସେ ସମୟରେ ଆକ୍ଚୁଆଲ ଜାନକାରୀ ବାହାରି ଆସିପାରିବ।
ଆଉ ସାର୍, କିନ୍ତୁ କିଛି ମୃତାହତର ସୂଚନା ରହିଛି କି କିଛି ଲୋକ?
ଆଜ୍ଞା, ଏବେ ଯୋ ପର୍ଯ୍ୟନ୍ତ ଆମେ ଯୋ ମାନେ କିଛି ସେଠି ଦିଶୁନାହିଁ। ଏକ ବହୁତ ବड़ा ହପର ଯୋ ଗିରି ଯାଇଛି, ଯେତେବେଳେ ସେ ଆମେ ଇନଫର୍ମେସନ ଯୋ ପାଇସାରିଛୁ, ଯେତେବେଳେ ସେ ଡେବ୍ରିଜ को हटाया ଯିବ, ତାପରେ ହିଁ ଜଣା ପଡ଼ିବ କି क्या ଅଛି ଆକ୍ଚୁଆଲ ସିଚୁଏସନ ସେଠି କ'ଣ ଅଛି।
ସେ ଇଞ୍ଜୁରି କିଛି ଅଛନ୍ତି ଯାହାକୁ ଟ୍ରିଟମେଣ୍ଟ
ଆମେ କେହି ଲୋକ ସେଠି କିଛି ବି ନାହିଁ।
जैसे हुआ है, अभी तक कुछ पता ही नहीं चला है।
ଯେତେବେଳେ ଯୋ ଗିର ଯାଇଛି ଷ୍ଟ୍ରକ୍ଚର ହଟିବ, ତାପରେ ହିଁ ଆମେ କିଛି ଏକ୍ଜାକ୍ଟଲି କହିପାରିବୁ। Thank you, thank you.
Sir, କ'ଣ ଏବେ ସିଚୁଏସନ୍ ଅଛି, ଯେହେତୁ ଏବେ ପାଖାପାଖି 20 ଘଣ୍ଟା ସମୟ ହେଇଗଲା ସାର୍?
ଆକ୍ଚୁଆଲି ଏଟା ଲେନ୍ଦି ରେସ୍କ୍ୟୁ ଅପରେସନ୍। ଆପଣମାନେ ଜାଣିଛନ୍ତି, ଯେହେତୁ ହେଭି ମେସିନାରିଜ୍ ଇନଷ୍ଟଲେସନ୍ ସେଠି ଅଛି, ତ ବର୍ତ୍ତମାନ ଆମେ ପାଖାପାଖି ଶେଷ ପର୍ଯ୍ୟାୟ ତ କୁହାଯିବନି। ଆମେ ହୁପର ଯେଉଁଟା ତାମାନେ ଆପଣଙ୍କର ଯେଉଁଥିରେ କୋଲ୍ ଷ୍ଟୋରେଜ୍ ହେଇକି ରହୁଥିଲା, ବର୍ତ୍ତମାନ ସେଇଟାକୁ ଆମେ ବର୍ତ୍ତମାନ କଟିଂ ଚାଲିଛି। ସେଇଟା କଟିଂ ହେଲା ପରେ ସେ ଯେଉଁ କୋଲ୍ଟା ମାନେ ଇଭାକୁଏଟ୍ ସେଥିରୁ ବାହାର କରାଯିବ। ବାହାର କରାହେଲା ପରେ ଆମେ ସେ ଯେଉଁ ସେଠି ଯେଉଁ ରେଷ୍ଟ ରୁମ୍ ଥିଲା, ସେ ରେଷ୍ଟ ରୁମ୍କୁ ପହଞ୍ଚିବା।
ସାର୍, କେତେ ସମୟ ଆଉ ଲାଗିବ? ସେ ତିନି ଜଣଙ୍କ ପାଖରେ ଯେଉଁମାନେ ନିଖୋଜ ଅଛନ୍ତି ବୋଲି କୁହାଯାଉଛି, ଆଉ କେତେ ଘଣ୍ଟା ଲାଗିବ ଆପଣମାନଙ୍କୁ ପହଞ୍ଚିବା ପାଇଁ?
ନାଇଁ, ତ ଦେଖନ୍ତୁ, ଏକ୍ଜାକ୍ଟ ଟାଇମ୍ ତ ମୁଁ ଆକ୍ଚୁଆଲି କହିପାରିବିନି। କାହିଁକି ଦେଖନ୍ତୁ, ଯେହେତୁ ଆପଣଙ୍କର ଉପର କାଟିବା ପାଇଁ ପାଖାପାଖି ମାନେ ଘଣ୍ଟେରୁ ଦେଢ଼ ଘଣ୍ଟା ଉପରେ ଲାଗିବ। ଯାହା ଆମର ଯେଉଁ ଟିମ୍ ଥିଲେ, ସେଫ୍ଟି ଟିମ୍ ବା ଆପଣଙ୍କର ଯେଉଁ ରେସ୍କ୍ୟୁ ଟିମ୍ ଅଛନ୍ତି, ସେମାନଙ୍କ ହିସାବରେ ଦେଢ଼ ଘଣ୍ଟାରୁ 2 ଘଣ୍ଟା ଲାଗିବ ସେଇଟା କାଟିବା ପାଇଁ। କାଟିଲା ପରେ ଆପଣଙ୍କର ଯେଉଁ କୋଲ୍ ରହିବ, ସେଟାକୁ ସେଥିରୁ ବାହାର କରାଯିବ।
ଆଜ୍ଞା, ଏଇଠି କୁହାଯାଉଛି କି ବଏଲର ଯେଉଁଟା ହପର ଅଛି, ସେଟା ପଡ଼ିଯାଇଛି, ଫାଟିକି ପଡ଼ିଯାଇଛି। ସେ ଘଟଣା ଏଇଟା ପାଖ ହେଇଛି ପାଖାପାଖି 5ଟା ବେଳେ। ଏବେ ହେବାକୁ ଗଲେ 10ଟା ହେଇଯାଇଛି। ଆପଣଙ୍କର ସମୟ ପାଖାପାଖି 5 ଘଣ୍ଟା ବ୍ୟତୀତ ହେଇଗଲା। କ'ଣ ତାଙ୍କର ରେସ୍କ୍ୟୁ ଚାଲିଛି? ଏବେ ପର୍ଯ୍ୟନ୍ତ କୌଣସି ବଡି କିମ୍ବା କୌଣସି ଇଞ୍ଜୁରି ଏବେ ପର୍ଯ୍ୟନ୍ତ ରିକଭରି ହେଇଛି କି? କ'ଣ ଗୋଟେ ହପରରେ କେତେ ମେଟେରିଆଲ ଥିବ? ମ୍ୟାକ୍ସିମମ୍ 500 ଟନ୍, 600 ଟନ୍। ତାକୁ କେତେ ସମୟ ଲାଗିବ? ହାର୍ଡଲି 2 ଘଣ୍ଟା। ଏବେ ପର୍ଯ୍ୟନ୍ତ ଯେତିକି ଆମ୍ବୁଲାନ୍ସ ଯାଇଛି, ଭିତରେ ଠିଆ ଅଛି, ଏଇଠି ପାଖରେ ଠିଆ ଅଛି, ଭିତରେ କେହି ଯାଉନାହାନ୍ତି। ଫାୟାର ଗାଡ଼ି ଏଇଠି ଠିଆ ଅଛି। କ'ଣ ଭିତରେ ହଉଛି, କାହାକୁ କିଛି ସୂଚନା ଦେଉନାହାନ୍ତି।
ଲୋକମାନଙ୍କୁ କାହିଁକି ମୁଁ ଗଲି ଡେଲିଗେଟ୍ ପାଞ୍ଚଟା ଲୋକକୁ ଏଠୁ ଛାଡ଼ନ୍ତୁ, ସେମାନେ ସେଟା ବି ଆଲାଉ କରୁନାହାନ୍ତି। କଣ ପାଇଁ? ଏଇଟା ତାଙ୍କର ଭିତରେ କଣ ଷଡ଼ଯନ୍ତ୍ରଟା ଚାଲିଛି? କେତେ ଲୋକ ସେଥିରେ ଆଘାତ ଅଛନ୍ତି, କେତେ ପ୍ରାଣ ହରାଇଲେ, ସେ ଏକ୍ଜାକ୍ଟ ସେ ଜିନିଷଟା ରିପୋର୍ଟ ସେମାନେ କାହିଁକି କରୁନାହାନ୍ତି?
ବର୍ତ୍ତମାନ ସୁଦ୍ଧା କେତେ
ଅଭିଯୋଗ ଯେ ଡାଲମିଆ ସୁରକ୍ଷା ପ୍ରତି ଦୃଷ୍ଟି ଦଉନାହିଁ।
ଏଇଟା ଏକଦମ ସତ କଥା ଆଜ୍ଞା। ଏଇଟା ଆପଣ 2 ଘଣ୍ଟା 2 ମାସ ତଳେ ଏଠି କନଭେୟର ବେଲ୍ଟ ରୋଡ ଉପରେ ପଡି ଯାଇଥିଲା due to only for non maintenance। ଆଉ ଆଜି ବି ଯୋଉ ଘଟଣାଟା ହେଇଛି due to only for non maintenance, cost କଟେଇବା ପାଇଁ, ଆଉ କିଛି ନାହିଁ। ତାଙ୍କର ପାଖରେ ତାଙ୍କର ଠିକାଦାର ମାନଙ୍କର କହିବାର ଅଛି କି କମ୍ପାନୀ କହୁଛି ଆମର ପାଖରେ ଫଣ୍ଡ ନାହିଁ ମେଣ୍ଟେନାନ୍ସ ପାଇଁ, ତା ମେଣ୍ଟେନାନ୍ସ ପାଇଁ ଆମର ପାଖରେ ଫଣ୍ଡ ନାହିଁ, ସେମିତି ବି କହିବା ଲୋକ ତାଙ୍କର କମ୍ପାନୀ ଲୋକମାନେ ଅଛନ୍ତି।
ବର୍ତ୍ତମାନ କେତେ ଶ୍ରମିକ ଫସି ରହିଛନ୍ତି?
ମିନିମମ୍ ମୋ ଅନୁମାନରେ ଗୋଟେ ଯଦି ସେଇଠି ବଏଲର ଅଛି ତ 15ରୁ 20 ଲୋକ ଏଠି ଟାଇମ୍ ସେଥିରେ ଡ୍ୟୁଟିରେ ଥିବେ ନିଶ୍ଚୟ। ସେ କାହିଁକି ଏବେ ପର୍ଯ୍ୟନ୍ତ ଗୋଟେ ବି ଲୋକ ସେ ଇଞ୍ଜୁରି ଥିଲେ କାହିଁକି ସେ କାହାକୁ ବାହାର କରିକି ହସ୍ପିଟାଲ ପଠାଯାଉ ନାହିଁ? 5 ଘଣ୍ଟା ବ୍ୟତୀତ ହେଲା ପରେ ବି କାହିଁକି ହସ୍ପିଟାଲ ପଠାଯାଉ ନାହିଁ? ଆଉ ଯଦି କିଛି ଡେଥ୍ ହେଇଯାଇଛି, ତାହେଲେ କାହିଁକି କ୍ଲିୟର କରୁନାହାନ୍ତି?
ଡାଲମିଆର ସବୁ ଇଏ ରହିଛି କି?
ଟୋଟାଲି ଡାଲମିଆ ମ୍ୟାନେଜମେଣ୍ଟର ଭୁଲ ଅଛି। ତାଙ୍କୁ ସବୁବେଳେ ଏଠିକାର ମ୍ୟାନେଜମେଣ୍ଟକୁ ପ୍ରେସର ଦିଆଯାଉଛି କି ତମେ କଷ୍ଟ କମାଅ। କଷ୍ଟ କମେଇବା ପାଇଁ ଏମାନେ ଯେତିକି ଆପଣଙ୍କର ପଲ୍ୟୁସନ କରୁଛନ୍ତି, ଯେତିକି ଦୁର୍ଗନ୍ଧ, ମେଡିକାଲ ୱେଷ୍ଟ, ପ୍ଲାଷ୍ଟିକ ୱେଷ୍ଟ ଜଳେଇକି ଏଇଠି ଦୁର୍ଗନ୍ଧ, ତା ଯୋଗୁଁ ରାଜପୁରରେ କେତେ ପ୍ରକାର ବିମାରୀଟା ଚାଲିଛି, skin problem, cancer problem, kidney problem, TB problem, ଏଇ ଚାରିଟା ଆପଣ ଯଦି ଏକ୍ଜାକ୍ଟ ରିପୋର୍ଟ ନେବେ ରାଜପୁର, ତାହେଲେ ଆପଣଙ୍କୁ ଜଣା ପଡିବ।
ସୁନ୍ଦରଗଡ଼ରୁ ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଆ।